ପଦମପୁର ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ଯେ ପ୍ରାର୍ଥୀ ଅଛନ୍ତି ବର୍ଷା ସିଂ ବରିହା, ତେଣୁ ବର୍ଷା ସିଂ ବରିହା ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ଏବଂ ଆସିକି ପହଞ୍ଚିବା ପରେ ଏଇଠି ସେ ଉଦ୍ବୋଧନ ଦେବେ, ଲୋକଙ୍କ ସହିତ ମିଶିବେ ଏବଂ ଉଦ୍ବୋଧନ ଦେବେ, ତାଙ୍କ କର୍ମୀମାନଙ୍କୁ ସେ ସରକାରଙ୍କ ବିଷୟରେ ସଚେତନ କରିବେ। ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆସିକି ପହଞ୍ଚିଛନ୍ତି। ତ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଲୋକମାନଙ୍କୁ ସମ୍ବୋଧିତ କରିବେ। ଆମେ ତାଙ୍କ ସହିତ କଥା ହେବା। ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଯେଉଁ ପଦ୍ମପୁରର ଯେଉଁ ଉପନିର୍ବାଚନରେ ଏଥର ବିଶେଷ କରି ଯେଉଁ କୃଷକମାନଙ୍କ କଥା ହିଁ ନିଶ୍ଚିତ ଭାବେ ଏକ ଟର୍ଣ୍ଣିଂ ପଏଣ୍ଟ ଦେବ ନିର୍ବାଚନକୁ। ତେଣୁ ସେଇଥିପାଇଁ ସମସ୍ତେ ପ୍ରାୟ ଉତ୍ସାହ ସହକାରେ ଆସିଛନ୍ତି। ବର୍ତ୍ତମାନ ଉତ୍ସାହ ସହକାରେ ସେମାନେ ଲାଗିଛନ୍ତି ଯେ କେମିତି ତାଙ୍କ ପ୍ରାର୍ଥୀକୁ ଜିତେ। ମୋ ସହିତ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଏଠି କିଏ କିଏ ଯୋଗ ଦେବେ କାର୍ଯ୍ୟକ୍ରମ?
ଆଜି ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମାବେଶ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବସିଡ଼ି ଡିକ୍ଲେୟାର କରିଛନ୍ତି ଇନପୁଟ୍, ସେ କଥାକୁ ନେଇକି ଆମେ ସ୍ୱାଗତ କରୁଛୁ ଏବଂ ତା ସହିତ ଆଜି ବିଜୁ ଜନତା ଦଳର ଏ କର୍ମୀ ସମାବେଶ ଅନୁଷ୍ଠିତ ହେଇଛି।
ଏଠି ଯେଉଁ ପ୍ରାର୍ଥୀ ଆସିବେ, ଯେ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ସେ ଆସିବେ, ଏଠି ଉଦ୍ବୋଧନ ଦେବେ ଏବଂ ତାଙ୍କ ଭୋଟରମାନଙ୍କୁ ଭୋଟ ମାଗିବେ।
ସେ ଆଉ ଗୋଟେ ବ୍ଲକରେ ଅଛନ୍ତି, ଏଠି ବି ଆମେ ଆସିବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ କ'ଣ ରହିବ, ବିଶେଷ କରି ନବୀନ ସରକାରଙ୍କର କ'ଣ ଫୋକସ୍ ରହିବ ଯେଉଁଥିପାଇଁ କି ଲୋକମାନେ ଟାଣି ହେଇକି ତାଙ୍କ ପାଖକୁ ଆସୁଛନ୍ତି?
କି ଏ ଅଞ୍ଚଳର ବିକାଶ ହଉ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ସମଗ୍ର ଓଡ଼ିଶାରେ ସବୁ ଜନସାଧାରଣଙ୍କୁ, ସବୁ ବର୍ଗର ଲୋକଙ୍କୁ, ମହିଳା, ଯୁବକ, ଛାତ୍ର, କୃଷକ ସମସ୍ତଙ୍କ ପାଇଁ ଯଦି କେହି ଉନ୍ନତିର କାମ କରୁଛନ୍ତି, ତାହେଲେ ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ତାଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ରହିଛି, ସେଇଥିପାଇଁ ଆଜି ଏତେ ସଂଖ୍ୟାରେ ଜନସାଧାରଣ ଏଠି ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଆଶୀର୍ବାଦ କରିବୁ, ସହଯୋଗ କରିବୁ ଏବଂ ତାଙ୍କ ଦଳ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୋ ସହିତ ଅଛନ୍ତି ସ୍ଥାନୀୟ ଜଣେ ନେତା ଅଛନ୍ତି, କଥା ହେବା। ଏଠି ବିଶେଷ କରି ଦେଖାଯାଏ ଯେଉଁ ପଦମପୁର ଉପନିର୍ବାଚନରେ କ'ଣ ବିଶେଷ କରି ଫ୍ୟାକ୍ଟର ରହିବ ଯେଉଁଥିପାଇଁ କି ନବୀନ ସରକାରଙ୍କ ପ୍ରତି ଏତେ ସମର୍ଥନ ଯାଉଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲାର ସବୁଠୁ ପଛୁଆ ଅଞ୍ଚଳ ହେଇକି ଥିଲା ପଦମପୁର ନିର୍ବାଚନ ମଣ୍ଡଳୀ। ବିଜୁ ପଟ୍ଟନାୟକଙ୍କ ଟବଲରୁ ଆମର ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଯେଉଁ ଦିନଠୁ ଦାୟିତ୍ୱ ନେଲେ, ସେଇ ଦିନଠୁ ଅଞ୍ଚଳର ବିକାଶ କ୍ରମାଗତ ଭାବରେ ଆଖିକୁ ଦିଶି ଯାଇଛି। ବିଶେଷ କରି ମାଓବାଦୀ ସମସ୍ୟା ଏ ଅଞ୍ଚଳରେ ଯେ ଥିଲା, ବିଜୟ ବାବୁ ପ୍ରଶାସନିକ ଆବଶ୍ୟକତା ଠାରୁ ବ୍ୟକ୍ତିଗତ ସାମାଜିକ ସମୀକରଣ ବନେଇକିରି ତାଙ୍କୁ ମୁଖ୍ୟଧାରାରେ ଆଣବାର୍ ବଡ଼ ବ୍ୟୟ ହେଇଛେ, ସେଥିପାଇଁ କୃତଜ୍ଞ ଅଛନ୍ତି ତାଙ୍କ ପାଇଁ। ଏବଂ ଉପାନ୍ତ ଅଞ୍ଚଳରେ ଯେଉଁଠି ଆପଣ କଳ୍ପନା କରିପାରିବେ ନାହିଁ, ସ୍କୁଲର କଳ୍ପନା ନଥିଲା, ସେଇ ଅଞ୍ଚଳରେ ବୁଲି ବୁଲି ସ୍କୁଲ କରିଥିଲେ ଏବଂ ଅଞ୍ଚଳର ବିକାଶରେ ତାଙ୍କର ଯେଉଁ ଯୋଗଦାନ ଅଛି, ଆଜି ତାଙ୍କର ଅକାଳ ମୃତ୍ୟୁରେ ଅଞ୍ଚଳବାସୀ ଦୁଃଖୀ ଅଛନ୍ତି ଏବଂ ତାଙ୍କର ସୁପୁତ୍ରୀ ବର୍ଷାରାଣୀଙ୍କୁ ଅଜସ୍ର ଆଶୀର୍ବାଦ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ଅଜସ୍ର ଆଶୀର୍ବାଦ କରିବା ପାଇଁ ସଂକଳ୍ପ ନେଇଛନ୍ତି। ମୋ ସହିତ ସୁଶାନ୍ତ ସିଂ ଅଛନ୍ତି, ଆସି ପହଞ୍ଚିଲେ ବର୍ତ୍ତମାନ ଏ ସଭାରେ ଯୋଗ ଦେବେ ଏବଂ ସଭାରେ ଯୋଗ ଦେଇକି ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ବିଶେଷ କରି ନବୀନ ସରକାର ସମୟରେ ଯେଉଁଭଳି ବିକାଶର ଧାରା ଆଗକୁ ଚାଲିଛି, ଲୋକମାନଙ୍କୁ ଯେଉଁ ସରକାରଙ୍କ ସମର୍ଥନ ସହଯୋଗ ରହିଛି, ସେ ବିଷୟରେ କଥା ହେବା ଯେ ଆଜି ସାର୍ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କୁ ଏତେ ଯେଉଁ ସମର୍ଥନ, କ'ଣ ପାଇଁ ଏ ସମର୍ଥନ?
ଦେଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ 5ଟା ନିର୍ବାଚନ ସାରା ଓଡ଼ିଶାରେ ଜିତିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଦେଖିକିରି, ଲୋକଙ୍କର ମାନେ ଏବଂ ବିକାଶ କାର୍ଯ୍ୟକୁ ଦେଖିକିରି ଲୋକ ସମର୍ଥନ ଦେଉଛନ୍ତି। ଆର୍ ପଦ୍ମପୁର ଏଇଟା ଗୋଟେ ବିଜେଡ଼ିର ଗଡ଼। ଏଠି ବିଜୁ ଜନତା ଦଳ ମାନେ ଏ ଯେଉଁ ନିର୍ବାଚନ ଚାଲିଛି, ବହୁତ ଭୋଟରେ ଏଠି ବିଜୟ ଲାଭ କରିବ।
ଯେତେବେଳେ ଯେଉଁ ଇନପୁଟ ସବସିଡି ନେଇକି ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, କେନ୍ଦ୍ର ସରକାର ଶୁଣିନଥିଲେ ଦୀର୍ଘ ଦିନ ଧରି। ମୁଖ୍ୟମନ୍ତ୍ରୀ ଗତକାଲି ଡିକ୍ଲେୟାର କରିଦେଲେ, ଘୋଷଣା କରିଦେଲେ ଯେ ତାଙ୍କୁ ମିଳିବ ସବସିଡି। ଇଏ କେତେ ପ୍ରଭାବ ପକାଇବ ଚାଷୀମାନଙ୍କୁ?
ନିଶ୍ଚିତ ହିସାବରେ ଚାଷୀ ଭାଇମାନଙ୍କର ଗୋଟେ ଆଶା ଥିଲା। ସବସିଡ଼ିଟା ଘୋଷଣା ହେଲା ପରେ ଚାଷୀ ଭାଇମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ମୋ ସହିତ ଯୁବ ବିଧାୟକ ଅଛନ୍ତି, ଆମେ କଥା ହେବା। ବାଲେଶ୍ୱରରୁ ସେ ଏଠି ନିର୍ବାଚନର ମଙ୍ଗ ଧରୁଛନ୍ତି। ଆପଣଙ୍କର ଯେଉଁ ପ୍ରଚାର ଚାଲିଛି, କେମିତି ପ୍ରଚାର ମାଧ୍ୟମ କେମିତି ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଲ ଗ୍ରାମ ପଞ୍ଚାୟତ ଦାୟିତ୍ୱ ଦେଇଛନ୍ତି। ଆଜି ସମସ୍ତଙ୍କ ମନରେ ଗୋଟେ ଖୁସିର ସେଠି ଲହରୀ ଅଛି ଯେ ବିଜୁବାବୁଙ୍କ ସପକ୍ଷରେ ଆଜି ଲହରୀ ଅଛି। ବିଶେଷ କରି ଯେଉଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇନପୁଟ ସବସିଡି ଡିକ୍ଲେୟାର କରିଛନ୍ତି, ଲୋକଙ୍କ ଭିତରେ ଖୁସିର ଲହରୀ ଦେଇଛନ୍ତି। ତା ସହିତ ଯେଉଁ ସ୍ୱର୍ଗତ ବିଜୟ ସିଂ ବରିହା ଥିଲେ, ସେ ଅନ୍ୟ ଅଞ୍ଚଳର ଉନ୍ନତି ପାଇଁ ବହୁତ କାମ କରିଛନ୍ତି। ଯେଉଁ ବିଜୁ ଏକ୍ସପ୍ରେସ୍ ଆପଣ ଦେଖୁଛନ୍ତି, ସେ ତାଙ୍କ ସମୟରେ ହେଇଛି। ତ ତାଙ୍କର ଅବଦାନକୁ ଲୋକ ଆଜି ମନେ ରଖିଛନ୍ତି। ପୁଣି ଥରେ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ଲୋକ ରଖିଛନ୍ତି। ତ ଆମେ ଆଶା କରୁଛି ଆଗାମୀ ଯେଉଁ ନିର୍ବାଚନ ଅଛି 5 ତାରିଖରେ, ଯେଉଁ ବର୍ଷା ସିଂ ବରିହା, ଯିଏକି ସ୍ୱର୍ଗତ ବରିହା ଭାଇଙ୍କର ଝିଅ ଅଛନ୍ତି, ତାଙ୍କୁ ବିପୁଳ ସମର୍ଥନ ଦିଆଯିବ ବୋଲି ଲୋକମାନଙ୍କ ଭିତରେ ଚର୍ଚ୍ଚା ମଧ୍ୟ ଚାଲିଛି।
ଲୋକମାନଙ୍କ ଭିତରେ ଯାହା ଚର୍ଚ୍ଚା ଚାଲୁଛି ସେ କଥାକୁ ମୁଁ ଶୁଣାଉଥିଲି ଅବିନାଶ, ଯେ ବର୍ତ୍ତମାନ ଯାହା ଶୁଣୁଥିଲେ ଯେ
ଠିକ ଅଛି।